ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରେମ ନମସ୍କାର ଜଣାଇ ଏହି ସହଭାଗିତା ମଧ୍ୟକୁ ସ୍ୱାଗତ କରୁଅଛି। ପ୍ରିୟ ବନ୍ଧୁଗଣ, ଆଜିର ମନୋନୀତ ଶାସ୍ତ୍ରାଂଶ ହେଉଛି ଲୂକ 8 ପର୍ବ 22 ପଦରୁ 25 ପଦ। ସେହି ସମୟରେ ଦିନେ ସେ ତାହାଙ୍କ ଶିଷ୍ୟମାନେ ଗୋଟିଏ ନୌକାରେ ଚଢ଼ିଲେ ଆଉ ସେ ସେମାନଙ୍କୁ କହିଲେ, "ଆସ, ହ୍ରଦର ଆର ପାରିକି ଯିବା।" ସେଥିରେ ସେମାନେ ନୌକା ଫିଟାଇ ଦେଲେ। କିନ୍ତୁ ସେମାନେ ନୌକା ବାହି ଯାଉଥିବା ସମୟରେ ସେ ଶୋଇପଡ଼ିଲେ। ସେତେବେଳେ ହ୍ରଦରେ ତୋଫାନ ହେଲା ଆଉ ସେମାନଙ୍କର ନୌକା ଜଳରେ ପୂର୍ଣ୍ଣ ହେବାକୁ ଲାଗିଲା ଓ ସେମାନେ ବିପଦରେ ପଡ଼ିଲେ। ସେଥିରେ ସେମାନେ ନିକଟକୁ ଆସି ତାହାଙ୍କୁ ଉଠାଇ କହିଲେ, "ହେ ଗୁରୁ, ହେ ଗୁରୁ, ଆମେ ମଲୁ।" ଏଥିରେ ସେ ଉଠି ପବନ ଓ ପ୍ରବଳ ତରଙ୍ଗକୁ ଧମକ ଦେଲେ ଆଉ ସେହିସବୁ ନିବୃତ୍ତ ହୋଇ ସୁସ୍ଥିର ହେଲା। ପୁଣି ସେ ସେମାନଙ୍କୁ କହିଲେ, "ତୁମମାନଙ୍କର ବିଶ୍ୱାସ କାହିଁ?" କିନ୍ତୁ ସେମାନେ ଭୀତ ଓ ଚମତ୍କୃତ ହୋଇ ପରସ୍ପର କହିବାକୁ ଲାଗିଲେ, "ଏ ତେବେ କିଏ ଯେ ସେ ବାୟୁ ଓ ଜଳକୁ ସୁଦ୍ଧା ଆଦେଶ ଦିଅନ୍ତି, ସେମାନେ ତାହାଙ୍କ ଆଜ୍ଞା ମାନନ୍ତି?" ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମେ ମହାନ ପରମେଶ୍ୱର, ସୃଷ୍ଟିକର୍ତ୍ତା ପରମେଶ୍ୱର, ସୃଷ୍ଟିର ପ୍ରତ୍ୟେକ ବିଷୟ ତୁମରି ମଙ୍ଗଳମୟ ନିୟନ୍ତ୍ରଣ ମଧ୍ୟରେ ରଖିଛ ଏବଂ ପ୍ରଭୁ, ତୁମେ ସମସ୍ତ ବିଷୟକୁ ଆମମାନଙ୍କର ନିମନ୍ତେ, ମଙ୍ଗଳ ନିମନ୍ତେ ନିୟନ୍ତ୍ରଣ କରୁଛ ବୋଲି ଧନ୍ୟବାଦ କରୁଛୁ। ଜୀବନର ଚଲାପଥରେ ଝଡ଼ଝଞ୍ଜା ଆସିବା ବେଳେ ଆମେ ତୁମ ଉପରେ ଆଉଜି ପଡ଼ିବା, ଦୟା କର। ପ୍ରିୟ ପ୍ରଭୁ, ଶ୍ରୋତା ବକ୍ତା ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଯାହାର ଯାହା କିଛି ସମସ୍ୟା ଅଛି, ରୋଗ ଦୁଃଖ ସମସ୍ୟା ରହିଛି, ପ୍ରଭୁ ଦୂର କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରିୟ ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଯୀଶୁ ଆମକୁ କହନ୍ତି, "ଆସ, ଆମେମାନେ ଆର ପାରିକି ଯିବା।" ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ସେଦିନ କହିଲେ, ନୌକାରେ ଚଢ଼ି କହିଲେ, "ଆସ, ଆମେମାନେ ଆର ପାରିକୁ ଯିବା।" ଅର୍ଥାତ୍ ମୋର ମନେ ହୁଏ ଯେ ପ୍ରଭୁ ସେମାନଙ୍କୁ କହୁଛନ୍ତି ଯେ ଆମକୁ ସମୁଦ୍ର ମଧ୍ୟକୁ, ହ୍ରଦ ମଧ୍ୟକୁ ପ୍ରବେଶ କରିବାକୁ ପଡ଼ିବ ଏବଂ ଆର ପଖକୁ ଯିବାକୁ ପଡ଼ିବ। ଆମେମାନେ ଜାଣିଛୁ ଯେ ପ୍ରଭୁ ଯୀଶୁ ସେଦିନ ତାଙ୍କର ଶିଷ୍ୟମାନଙ୍କୁ ଅନୁମତି ଦେଲେ ଯେପରି ସେମାନେ ସମୁଦ୍ରରେ ପ୍ରବେଶ କରିବେ। ଗାଲିଲି ସମୁଦ୍ର 13 ମାଇଲ ଲମ୍ବା ଏବଂ 7 ମାଇଲ ପ୍ରସ୍ଥ। ପୁଣି ତାହା ସମୁଦ୍ର ପତ୍ତନ ଠାରୁ ପ୍ରାୟ 700 ତଳେ ଥିବା ହେତୁରୁ ଏବଂ ଚାରିଆଡ଼େ ପାହାଡ଼ ଗୁଡ଼ିକ ଘେରି ରହିଥିବା ହେତୁରୁ ହଠାତ୍ ଝଡ଼ ତୋଫାନ ଆସିବାର ସମ୍ଭାବନା ଥାଏ, ଭୟଙ୍କର ଝଡ଼ ତୋଫାନ ଆସିବାର ସମ୍ଭାବନା ଥାଏ। ଏବଂ ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହେଁ ଯେ ଅନେକ ଲୋକ, ପ୍ରଭୁଙ୍କର ଦାସମାନେ ଶିକ୍ଷା ଦେଇଥାନ୍ତି, ବିଶେଷ କରି 91 ଗୀତକୁ ସେମାନେ ବହୁତ ଗୁରୁତ୍ୱ ଦେଇ କହନ୍ତି ଯେ ପ୍ରଭୁ ଆମମାନଙ୍କୁ କୌଣସି ପ୍ରକାର ମାରିରେ ପକାଇବେ ନାହିଁ, କୌଣସି ସମସ୍ୟାରେ ପକାଇବେ ନାହିଁ, କୌଣସି ବିପଦରେ ପକାଇବେ ନାହିଁ, କୌଣସି ବିପଦ ଆମ ପାଖକୁ ଆସିବ ନାହିଁ। କିନ୍ତୁ ଆଜିର ଶାସ୍ତ୍ରାଂଶରେ ଆମେ ଦେଖୁଛୁ ଯେ ପ୍ରଭୁ ପରମେଶ୍ୱର, ପ୍ରଭୁ ଯୀଶୁ କହୁଛନ୍ତି ଯେ ଆସ, ଆମେମାନେ ହ୍ରଦର ଆର ପାରିକି ଯିବା। ଏବଂ ସେ ଯେତେବେଳେ ତାଙ୍କର ଶିଷ୍ୟମାନଙ୍କୁ ନୌକା ବାହିବା ପାଇଁ କହୁଛନ୍ତି, ସେ ସମୟରେ ସେ ନୌକାରେ ଚଢ଼ି ସେ କ'ଣ କରୁଛନ୍ତି ନା ଶୋଇ ପଡ଼ୁଛନ୍ତି। ହୁଏତ ମାନବିକ ଦୁର୍ବଳତା ହେତୁ, କ୍ଳାନ୍ତି ହେତୁ, ଦିବସର ସମସ୍ତ ପ୍ରକାର ପରିଶ୍ରମ ହେତୁ ସେ ବିଶ୍ରାମ ନେବା ପାଇଁ ଚାହୁଁଥିଲେ ଏବଂ ତାଙ୍କୁ ଆଉ କୌଣସି ସ୍ଥାନ ହୁଏତ ମିଳିନଥିଲା, ସେ ନୌକାରେ ଶୋଇପଡ଼ିଲେ। ପ୍ରିୟ ବନ୍ଧୁଗଣ, ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ, ଯାହାକି ଆମେମାନେ ଯିଶାଇୟ 45 ପର୍ବ 6 ପଦରୁ 7 ପଦ ପର୍ଯ୍ୟନ୍ତ ପଢ଼ିଲେ ଦେଖୁ ଯେ ପ୍ରଭୁ କହନ୍ତି, ଆମ୍ଭେ ଦୀପ୍ତିକୁ ନିର୍ମାଣ କରୁ ଓ ଆମ୍ଭେ ଅନ୍ଧକାର ସୃଷ୍ଟି କରୁ, ଆମ୍ଭେ ଶାନ୍ତି ରଚନା କରୁ, ଆମ୍ଭେ ଅନିଷ୍ଟ ସୃଷ୍ଟି କରୁ। ତ ପ୍ରଭୁ କେବଳ ଯେ ଅନୁମତି ଦିଅନ୍ତି ମଣିଷ ଜୀବନରେ ଦୁଃଖକୁ ତା ନୁହେଁ, ମାତ୍ର ପ୍ରଭୁ ପରିସ୍ଥିତି ଗୁଡ଼ିକ ମଧ୍ୟ ସେ ସୃଷ୍ଟି କରନ୍ତି। ଆଜି ସେ ତାଙ୍କର ଶିଷ୍ୟମାନଙ୍କୁ କହିଲେ ଯେ ଚାଲ, ଆମେମାନେ ହ୍ରଦର ଆରପଟକୁ ଯିବା। ଏବଂ ପ୍ରଭୁ ଯୀଶୁ ସେମାନଙ୍କୁ ନୌକାରେ ଗଲାବେଳେ ସେ ଜଣାଇ ନଥିଲେ ଯେ ବିପଦ ଆସିବ, ଝଡ଼ ଆସିବ, ତୋଫାନ ଆସିବ। ଏବଂ ମୁଁ ତ ଭାବେ ଯେ ସେଇ ସ୍ଥାନରେ ଯେଉଁ ଝଡ଼ ତୋଫାନ ଆସିଲା, ସେଟା ଆକସ୍ମିକ। ପୂର୍ବ ଭଳି ସେମାନେ ଜାଣିନଥିଲେ ଯେ ଏଭଳି ପରିସ୍ଥିତି ହେବ। ଯଦିଓ ସେମାନେ ଏକ୍ସପର୍ଟ, ଧୁରନ୍ଧର ମତ୍ସ୍ୟଜୀବୀ ଥିଲେ, ସେଇ ସମୁଦ୍ରରେ ଅନେକ କାର୍ଯ୍ୟ କରିଛନ୍ତି, କିନ୍ତୁ ହଠାତ୍ ବିନା ଚେତାବନୀ ଦେଇ, ବିନା ଆଘାତ ଦେଇ ଝଡ଼ ହଠାତ୍ ପହଞ୍ଚିଯାଏ। ଅନଏକ୍ସପେକ୍ଟେଡ଼, ଅନପେକ୍ଷିତ ଭାବରେ ଝଡ଼ ଆସିଛି ଏବଂ ସେଇ ଝଡ଼ ଆମ ସମସ୍ତଙ୍କ ଜୀବନରେ ମଧ୍ୟ ଅନପେକ୍ଷିତ ଭାବରେ ଆସିଥାଏ। ଆମେ ଭାବିନଥାଉ ଝଡ଼ ଆସିବ, କିନ୍ତୁ ଝଡ଼ ଆସିଥାଏ। ଆମେ ଭାବିଥାଉ ଯେ ଆମମାନଙ୍କର ପାଖରେ ସମସ୍ତ ସାଧନ ଅଛି, ଉପାୟ ଅଛି, ଆମେମାନେ ସବୁ ସମସ୍ୟାର ମୁକାବିଲା କରିପାରିବା। କିନ୍ତୁ ବେଳେବେଳେ ଏଭଳି ପରିସ୍ଥିତି ଆସେ ଯେ ଆମେମାନେ ବିଚଳିତ ହୋଇପଡ଼ୁ ଏବଂ ସେଦିନ ଏକ୍ସପର୍ଟ ମତ୍ସ୍ୟଜୀବୀମାନେ ମଧ୍ୟ ବିଚଳିତ ହୋଇପଡ଼ିଲେ ଏବଂ ସେମାନଙ୍କର ଜୀବନରେ ଆଘାତ ଆସିଲା। ପ୍ରିୟ ବନ୍ଧୁଗଣ, ଝଡ଼ ବିଶ୍ୱାସୀମାନଙ୍କର ଜୀବନରେ ଆଘାତ ଆଣିଥାଏ। ଆମେ କେବେ ବି କହିବା ନାହିଁ ଯେ ପ୍ରଭୁ ମୋର, ପ୍ରଭୁ ଆମମାନଙ୍କର ଆଶ୍ରୟ ବଳ, ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ, ତେଣୁ କୌଣସି ମାରି ଆମ ପାଖକୁ ଆସିବନି। ନା, ନୂତନ ନିୟମର ଶିକ୍ଷାରେ ଆମେ ଦେଖୁଛୁ ଯେ ବିଶ୍ୱାସୀର ଜୀବନରେ ବିପଦ ଅନେକ। ନିଶ୍ଚୟ ଗୀତ ରଚକ ମଧ୍ୟ 34 ଗୀତରେ କହିଲେ ଯେ ଧାର୍ମିକର ଅନେକ ବିପଦ। ତେଣୁ ଆମେମାନେ ପ୍ରଭୁଙ୍କଠାରେ ବିଶ୍ୱାସ କଲେ ଆମମାନଙ୍କ ପାଇଁ ଅନେକ ବିପଦ ମଧ୍ୟ ଆସିପାରେ ଏବଂ ଯେଉଁମାନେ ବାଧ୍ୟ ବିଶ୍ୱାସୀ, ସେମାନଙ୍କର ଜୀବନରେ ମଧ୍ୟ ସେମାନଙ୍କୁ ଝଡ଼ ଆକ୍ରମଣ କରିଥାଏ। ଏବଂ ଯେତେବେଳେ ମନେ ହୁଏ ଯେ ଯୀଶୁ ନୌକାରେ ଆସି ବସିଲେ ଏବଂ ତାପରେ ପରେ ସେ ଶୋଇପଡ଼ିଲେ, ଆମେମାନେ ଭାବୁ ଯେ ପ୍ରଭୁ ଉଦାସୀନ, ପ୍ରଭୁ ମନୋଯୋଗୀ ନୁହନ୍ତି, ଆରାମରେ ଶୋଇପଡ଼ିଛନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ସେଦିନ ସେଇ ଝଡ଼ ସମୟରେ ମଧ୍ୟ ପ୍ରଭୁ ଯୀଶୁ ସେମାନଙ୍କର ସହିତରେ ଥିଲେ ଏବଂ ସେମାନଙ୍କ ଜୀବନରେ ଏଭଳି ପରିସ୍ଥିତିକୁ ଅନୁମତି ଦେବା ପାଇଁ ସେ ହୁଏତ ଚାହୁଁଥିଲେ, ଯେପରି ସେମାନେ ପ୍ରଭୁଙ୍କର ଗୌରବ ସେମାନେ ଜାଣିବେ। ବାସ୍ତବ ପକ୍ଷରେ ସେ ସେମାନଙ୍କ ସହିତ ଝଡ଼ରେ ପାଖେ ପାଖେ ଥିଲେ। ପ୍ରିୟ ବନ୍ଧୁଗଣ, ଯେ ପ୍ରକାର ଭାବରେ ଆପଣାର ସାକ୍ଷ୍ୟ ପ୍ରକାଶ କରି ଦାନିଏଲ ପୁସ୍ତକରେ ଶଦ୍ରକ, ମୈଶକ ଏବଂ ଅବେଦନଗୋ କହିଲେ ଯେ ଆମମାନଙ୍କର ପ୍ରଭୁ ପରମେଶ୍ୱର ଆମମାନଙ୍କୁ ଏହି ନିଆଁରୁ, ହେ ରାଜନ, ଆପଣଙ୍କର ଅଗ୍ନିକୁଣ୍ଡରୁ ଆମକୁ ରକ୍ଷା କରିବେ। ଏବଂ ସେହି ସମୟରେ ସେମାନଙ୍କୁ ଅଗ୍ନିରେ ନିକ୍ଷେପ କରାଗଲା ଏବଂ ଦେଖାଗଲା ଯେ ଚତୁର୍ଥ ବ୍ୟକ୍ତି ପ୍ରଭୁ ପରମେଶ୍ୱରଙ୍କ ଦୂତ ସେମାନଙ୍କ ସହିତରେ ଥିଲେ। God was with them in fire. କଠିନ ପରିସ୍ଥିତିରେ, ଅଗ୍ନି ମଧ୍ୟରେ, ଝଡ଼ ମଧ୍ୟରେ ଯେ ପ୍ରଭୁ ଆମମାନଙ୍କର ସହିତରେ ଥାଆନ୍ତି, ଏଇ କଥାକୁ ଆମେମାନେ କଦାପି ଭୁଲିଯିବା ନାହିଁ। ପ୍ରିୟ ବନ୍ଧୁଗଣ, ବାସ୍ତବ ପକ୍ଷରେ ଆମେମାନେ ଜାଣିବା ଯେ ଝଡ଼ଝଞ୍ଝାର ସମୟରେ ପ୍ରଭୁ ଯୀଶୁଙ୍କ ଠାରେ ଆମେମାନେ ନିର୍ଭର କରିବା ଉଚିତ। ଅନେକ ସମୟରେ ଝଡ଼ ପ୍ରକାଶ କରେ ଯେ ଆମେ ପ୍ରଭୁଙ୍କ ଠାରେ ନିର୍ଭର କରୁନାହୁଁ। ଆମ ଜୀବନରେ ବିପଦ, ସମସ୍ୟା, ରୋଗ, ସଙ୍କଟ, ମୃତ୍ୟୁ ଭଳି ପରିସ୍ଥିତି ଆସିଲେ ଆମେମାନେ ଏତେ ଦୂର ଭାଙ୍ଗି ପଡ଼ୁ ଯେ ଜଣାପଡ଼େ ଯେ ଆମେ ପ୍ରଭୁଙ୍କଠାରେ ନିର୍ଭର କରିନଥାଉ। ବିଶେଷ କରି ମୃତ୍ୟୁ ଭଳି ବିପଦ ଆସିଲେ ଆମେମାନେ ଅନେକ ପରିମାଣରେ ଭାଙ୍ଗି ଯାଉଥାଉ। କିନ୍ତୁ ଯେ ପ୍ରକାରେ ଆୟୁବ କହିଲେ, ପ୍ରଭୁ ଦେଲେ ଏବଂ ପ୍ରଭୁ ନେଇଅଛନ୍ତି, ପ୍ରଭୁଙ୍କ ମହାନାମରେ ଧନ୍ୟ ହଉ। ପ୍ରିୟ ବନ୍ଧୁଗଣ, ଆଜି ଏହି ପାଣ୍ଡାମିକ୍ ସିଚୁଏସନରେ ଅନେକ ତାଙ୍କର ନିଜର ପ୍ରିୟଜନମାନଙ୍କୁ ହରାଇଛନ୍ତି। ଅଳ୍ପ ବୟସର ପ୍ରିୟଜନମାନଙ୍କୁ ମଧ୍ୟ ହରାଇଛନ୍ତି। କିଛି ଦିନ ତଳେ ମୋର ପ୍ରିୟ ଶ୍ୱଶୁରଙ୍କୁ ଆମେ ହରାଇଲୁ। ଆମେ ଆଶା କରିନଥିଲୁ, ଆଉ ହଠାତ୍ ସେ ପ୍ରଭୁଙ୍କ କୋଳକୁ ଚାଲିଗଲେ। He was a strong man. Cycle ଚଲାଉଥିଲେ, 91 92 ବର୍ଷ ହେଇଥିଲା, କିନ୍ତୁ ଆମେମାନେ ଭାବିନଥିଲୁ ଯେ ସେ ଚାଲିଯିବେ ଏତେ ଶୀଘ୍ର, ଏଭଳି ଭାବରେ 20 ଦିନର ହସ୍ପିଟାଲରେ ରହଣି ମଧ୍ୟରେ। ପ୍ରିୟ ବନ୍ଧୁଗଣ, ଆମେମାନେ ଯେତେବେଳେ ବିପଦ ଆସେ, ସେହି ସମୟରେ ଆମେମାନେ ଏତେ ଦୂର ଭାଙ୍ଗି ପଡ଼ୁ, ଏତେ ଦୂର ଆମେମାନେ ବ୍ୟତିବ୍ୟସ୍ତ ହଉ ଯେ ପ୍ରଭୁଙ୍କର ଇଚ୍ଛା ସଫଳ ହୋଇଛି ବା ହେବ, ସେ ବିଷୟରେ ଆମେମାନେ ଚିନ୍ତା କରିଥାଉ। ଝଡ଼ ଅନେକ ସମୟରେ ପ୍ରକାଶ କରେ ଯେ ଆମେମାନେ ପ୍ରଭୁଙ୍କଠାରେ ନିର୍ଭର କରୁନାହୁଁ। ପ୍ରିୟ ବନ୍ଧୁଗଣ, ମୁଁ ଆଜି କେତୋଟି କଥା କହିବାକୁ ଚାହେଁ ଯେ ଝଡ଼ ଆମର ସମସ୍ୟା ସମ୍ପର୍କରେ ଆମମାନଙ୍କର ବିକୃତ ଭ୍ରାନ୍ତ ଧାରଣାକୁ ଏକ୍ସପୋଜ କରେ, ପ୍ରକାଶିତ କରେ।
ଆମମାନଙ୍କର ଡିଷ୍ଟର୍ଟେଡ୍ ଥଟ୍ ବା ବିକୃତ ଚିନ୍ତାଧାରାକୁ ଝଡ଼ ପ୍ରକାଶିତ କରିଥାଏ। ସେହି ସମୟରେ ପ୍ରଭୁ ଆମମାନଙ୍କର ନିକଟରେ ଅଛନ୍ତି, ସେ କଥା ଆମେ ଭୁଲି ଯାଇଥାଉ ଏବଂ ଆମେ ଚିତ୍କାର କରିଥାଉ। ସେଦିନ ଶିଷ୍ୟମାନେ ଯେ ପ୍ରକାର କହିଲେ, "ହେ ଗୁରୁ, ହେ ଗୁରୁ, ଆମେମାନେ ମଲୁ, we are perishing." ପ୍ରିୟ ବନ୍ଧୁଗଣ, ଆମ ଜୀବନରେ ଏତେ ଦୂର ଭୟ ଆସେ ଯେ ଆମେମାନେ ଭାବୁ ଯେ ଆମେ ଭାଙ୍ଗି ପଡ଼ିଛୁ, ଆମେ ହତାଶ ହେଇଯାଉଛୁ, ଆମେ ମରିଯାଉଛୁ। ପ୍ରିୟ ବନ୍ଧୁଗଣ, ଭୟ ତ କରିବା କିଛି ଖରାପ ବିଷୟ ନୁହେଁ, ତାହା ଆମମାନଙ୍କର ସ୍ୱାଭାବିକ ବିଷୟ ଅଟେ, ଆମମାନଙ୍କର ସ୍ୱାଭାବିକ ପ୍ରକୃତି। କିନ୍ତୁ ସେଦିନ ଶିଷ୍ୟମାନେ ସେମାନେ ଏକ୍ସେସିଭଲି, ଅତିଶୟ ମାତ୍ରାରେ ସେମାନେ ଭୟ ପ୍ରକାଶ କଲେ। ମୁଁ ଆହୁରି ମଧ୍ୟ କହିବାକୁ ଚାହେଁ ଯେ ଝଡ଼ ଆମ ନିଜ ସମ୍ପର୍କରେ ଭ୍ରାନ୍ତ ଧାରଣାକୁ ପ୍ରକାଶ କରିଥାଏ। ଝଡ଼ ଖରାପ ନୁହେଁ, ମାତ୍ର ଆମର ଭ୍ରାନ୍ତ ଧାରଣାକୁ ତାହା ପ୍ରକାଶିତ କରିଥାଏ। ଏବଂ ସେଦିନ ଶିଷ୍ୟମାନେ କହିଲେ ଯୀଶୁଙ୍କୁ, "ହେ ଗୁରୁ, ଆମେ ମଲୁ, ଆମେ ମଲୁ।" ଯେତେବେଳେ କହିଲେ, "ହେ ଯୀଶୁ, ଆମେ ଶିଷ୍ୟମାନେ ମଲୁ, କେବଳ ତୁମେ କେବଳ ଶୋଇଛ, ଆରାମରେ ଅଛ, ତାହା ନୁହେଁ।" ମାତ୍ର ସେମାନେ ଯୀଶୁଙ୍କୁ ମଧ୍ୟ ତାଙ୍କର ସହିତ ସାମିଲ କରିଥିଲେ ଏବଂ କହିଲେ, "ଯୀଶୁ, ଆମେ ବି ମଲୁ, ଆଉ ତୁମେ ଯଦି ଜାଗ୍ରତ ହେବ ନାହିଁ, ତାହେଲେ ତୁମେ ବି ବୁଡ଼ିକିରି ମରିଯିବ।" ଅନେକ ସମୟରେ ଆମମାନଙ୍କର ଏ ପ୍ରକାର ଧାରଣା ଯେ ଯେତେବେଳେ ଜଟିଳ ପରିସ୍ଥିତି ଆସେ, ଆମେ ତ ଗଲୁ ଗଲୁ, ଆମମାନଙ୍କର ମନ୍ଦିର ଗଲା, ଆମମାନଙ୍କର ଚର୍ଚ୍ଚ ଗଲା, ଆମମାନଙ୍କର ସୋସାଇଟି ଗଲା, ଆମମାନଙ୍କର ପ୍ରଭୁ ମଧ୍ୟ ବୋଧେ ମରିଗଲେ। ଏ ପ୍ରକାର ଚିନ୍ତାଧାରା ଆମମାନଙ୍କର ଆସିଥାଏ, ଯାହାକି ସେଦିନ ସେଇ ଶିଷ୍ୟମାନଙ୍କର ଚିନ୍ତାଧାରା ମଧ୍ୟରେ ଦେଖାଯାଇଥିଲା ଏବଂ ମସିହ ବି ବୋଧେ ପାଣିରେ ବୁଡ଼ି ମରିବ ବୋଲି ସେମାନେ ଭାବୁଥିଲେ। କିନ୍ତୁ ଝଡ଼ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସମ୍ବନ୍ଧରେ ଯେଉଁ ଭ୍ରାନ୍ତ ଧାରଣା, ତାହାକୁ ପ୍ରକାଶ କରିଥାଏ ଏବଂ ତାହା କହିଥାଏ ଯେ, "ହେ ପ୍ରଭୁ, ତୁମେ କ'ଣ ଚିନ୍ତା କରୁନ?" ଆମେ ସେଇ ସମୟରେ ପ୍ରଭୁଙ୍କ ବିରୁଦ୍ଧରେ ମଧ୍ୟ କହିଥାଉ, "Don't you care?" ପ୍ରଭୁ, ଆପଣ କ'ଣ ଆମ ପାଇଁ ଚିନ୍ତା କରୁନାହାନ୍ତି? ଯାହାକି ମାର୍କ 4 ପର୍ବ 38 ପଦରେ ଲେଖାଯାଏ। ପ୍ରିୟ ବନ୍ଧୁଗଣ, ଅନେକ ସମୟରେ ଆମେ ଭାବୁ ଯେ ପ୍ରଭୁ ଆମକୁ ଆମ ବିଷୟରେ ଚିନ୍ତିତ ନୁହନ୍ତି। କିନ୍ତୁ ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ ଯେ ଆମେମାନେ ପ୍ରଥମ ପିତର 4 ପର୍ବ 6-7 ପଦରେ ପଢ଼ୁ, ସେଠି ଲେଖାଯାଏ, "ଆପଣାର ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମମାନଙ୍କ ନିମନ୍ତେ ଚିନ୍ତା କରନ୍ତି।" ପ୍ରିୟ ବନ୍ଧୁଗଣ, ପ୍ରଭୁ ଆମ ପାଇଁ ଚିନ୍ତା କରନ୍ତି, ଏଇ କଥାକୁ ଆମେ ଅନେକ ସମୟରେ ଭୁଲି ଯାଇଥାଉ ଏବଂ ସେଦିନ ଶିଷ୍ୟମାନେ ମଧ୍ୟ ଭୁଲି ଯାଇଥିଲେ ଏବଂ କହିଲେ, "ଆପଣଙ୍କର କ'ଣ ଚିନ୍ତା ନାହିଁ?" ଝଡ଼ ଆମକୁ ପ୍ରଭୁଙ୍କ ଉପରେ ନିର୍ଭର କରିବା ପାଇଁ ପରିଚାଳିତ କରୁ। ସେଇଟା ହେଉଛି ମୋର ଶେଷ କଥା ଯେ let the storm dictate us and decide that we should depend upon Him. ଆମେ ଯେତେ ବେଶୀ ଅଧିକ ପ୍ରଭୁଙ୍କୁ ଜାଣିବା, ଆମେ ସେତେ ବେଶୀ ତାଙ୍କ ଉପରେ ନିର୍ଭର କରିବା। ଆମେ ଯେତେ ବେଶୀ ଆମ ଜୀବନରେ ବଡ଼ ବଡ଼ ଝଡ଼ର ସମ୍ମୁଖୀନ ହେବା, ପ୍ରଭୁ ଆମ ଜୀବନରେ ଆହୁରି ଅଧିକ ଅଧିକ ଗୌରବାନ୍ୱିତ ହେବେ, ଯଦି ଆମେ ତାଙ୍କ ଉପରେ ନିର୍ଭର କରିବା। ଆମେ ଯେତେ ବେଶୀ ତାଙ୍କ ଉପରେ ନିର୍ଭର କରିବା, ତାଙ୍କୁ ସେତେ ବେଶୀ ଜାଣିବା ଏବଂ ଭବିଷ୍ୟତରେ ମଧ୍ୟ ଯେଉଁ ସବୁ ବିପଦ ଗୁଡ଼ିକ ଆମ ଜୀବନରେ ଆସେ, ସେ ସବୁ ବିଷୟ ପାଇଁ ମଧ୍ୟ ତାହା ଆମ ପାଇଁ ଗୋଟେ ପ୍ରସ୍ତୁତି ଭଳି। ଯଦି ଆଜି ଆମ ଜୀବନରେ ବିପଦ ଆସିଛି, ଆମେ ପ୍ରଭୁଙ୍କ ଉପରେ ନିର୍ଭର କରିଛୁ, ଆଉ ଆଗାମୀ ଦିନରେ ମଧ୍ୟ ଆମେ ପ୍ରଭୁଙ୍କ ଉପରେ ନିର୍ଭର କରିବା। ଆମମାନଙ୍କର ଅନୁଭୂତି ଆମକୁ ସାହାଯ୍ୟ କରିବ। ପ୍ରିୟ ବନ୍ଧୁଗଣ, ମୋର ଜଣେ ବରିଷ୍ଠ ପାଳକ ଥିଲେ, ସେ କହୁଥିଲେ, "যাদের জীবন দুঃখରେ ଗଢ଼ା, ତାদের ଆଉ ଦୁଃଖ କେଉଁ?" ଯଦି ଦୁଃଖ ଆମମାନଙ୍କର ଜୀବନରେ ଗୋଟିଏ ଚିରାଚରିତ ବିଷୟ ଅଟେ, ତାହେଲେ ଦୁଃଖକୁ କାହିଁ ଭୟ କରିବା? ଯଦି ସମସ୍ୟା ଆମ ଜୀବନରେ ଚିରାଚରିତ ବିଷୟ ଅଛି, ତାହେଲେ ସମସ୍ୟାକୁ କାହିଁ ଆମେ ଡରିବା? ଆଉ ଯଦି ଆମେମାନେ ପ୍ରଭୁଙ୍କ ଆମର ସହିତ ଅଛନ୍ତି ବୋଲି ଆମେ ବିଶ୍ୱାସ କରିବା, ତାହେଲେ ତ ଆମେ କୌଣସି ବିଷୟକୁ ଭୟଭୀତ ହେବା ନାହିଁ। କୌଣସି ବିଷୟରେ ଆମେ ପ୍ରଭୁଙ୍କ ଉପରେ ନିର୍ଭର ନ କରି ଅନ୍ୟ ବିଷୟରେ ନିର୍ଭର କରିବା ନାହିଁ। ପ୍ରିୟ ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହେଁ ଯେ ଯୀଶୁ ଯଦି ଆମମାନଙ୍କ ସହିତ ନୌକାରେ ଅଛନ୍ତି, ତାହେଲେ ଆମେମାନେ ହସି ହସି ଯେକୌଣସି ବିଷୟକୁ ଆମେ ମୁକାବିଲା କରିପାରିବା। ଆଜି ଆମ ପାଇଁ ଗୋଟେ ସୁଯୋଗ ଆସିଛି। ଅନେକ ଲୋକମାନେ ଦୁଃଖ ମଧ୍ୟରେ ଗତି କରୁଛନ୍ତି। ଆମେମାନେ କି ପ୍ରକାର ଭାବରେ ସେମାନଙ୍କୁ ଆମର ବିଶ୍ୱାସର ଜୀବନ ଦ୍ୱାରା, ଆମମାନଙ୍କର ଆତ୍ମିକ ଜୀବନ ଦ୍ୱାରା, ଆମମାନଙ୍କର କଥା, କାର୍ଯ୍ୟ ଏବଂ ଆମମାନଙ୍କର ଚିନ୍ତାଧାରା ଦ୍ୱାରା ଅନ୍ୟମାନଙ୍କୁ ମଧ୍ୟ ସାନ୍ତ୍ୱନା ଦେଇପାରିବା, ଉତ୍ସାହିତ କରିପାରିବା, ସେ ବିଷୟରେ ଆମେ ଚିନ୍ତା କରୁ। ଆମେନ୍। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମେ ଆମମାନଙ୍କୁ ଦୟା ଅନୁଗ୍ରହ କଲ ଏବଂ ପ୍ରଭୁ, କେତେ କେତେ ପରିସ୍ଥିତି ଭିତରେ ଆମେ ଗତି କରିଛୁ, କରିବା ଯେ ତୁମେ ଆମମାନଙ୍କ ସହିତ ଅଛ। ତୁମେ ଆମମାନଙ୍କ ଜୀବନରେ ଯେକୌଣସି ପରିସ୍ଥିତିକୁ ଆସିବା ପାଇଁ ଅନୁମତି ଦେଲେ ହେଁ ତୁମେ ଯେ ଆମମାନଙ୍କର ପାଖେ ପାଖେ ଅଛ ଏବଂ ଆମେ ଯେ ତୁମ ଉପରେ ଅଧିକ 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 ନିର୍ଭର କରିବା, ଆମମାନଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କର ସହଭାଗିତା ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଆମେନ୍।